ସେ ପଳେଇଲା, ଆଲି ପଳେଇଲା। ଫାର୍ଷ୍ଟ ଟାଇମ୍ ଆସିଲୁ ମେଟ୍ରୋରେ, ପୁରା ହଇରାଣ ହେଇଗଲୁ। ଟ୍ରେନ୍ ଆସିଲା, ପଳେଇଲା, ଆମେ ଚଢ଼ି ପାରିଲୁନୁ, ଡୋର୍ କ୍ଲୋଜ୍ ହେଇଗଲା। ସେ ସାଙ୍ଗଟା ଆଲି ପଳେଇଲା, ଆମେ ଦୁଇ ଜଣ ଇନ୍ଦ୍ରର ମୋର ରହିଗଲୁ ଏଇଠି ପ୍ଲାଟଫର୍ମରେ, ଆଉ ଯାଇପାରିଲୁନୁ ମେଟ୍ରୋରେ। ଚାଲନ୍ତୁ ଯିବା ଚାରମିନାର ବୁଲିବା ଆଜି, ହେଲା। ଆଉ ଆପଣମାନଙ୍କୁ ଦେଖେଇବି ଚାରମିନାର କେମିତି ଅଛି, କ'ଣ ଅଛି। ଆଉ ମାର୍କେଟଟା ତ ଏଇଭଳିଆ ଅଛି, ପୁରା ଭିଡ଼ ଅଛି କିନ୍ତୁ। ଆମେମାନେ ଆସୁ ଆସୁ ଭିଡ଼ରେ ପଡ଼ିଗଲୁ, ପୁରା ଟ୍ରାଫିକ୍ ଜାମ୍, ଘଣ୍ଟେ ପର୍ଯ୍ୟନ୍ତ ଆଉ ହଲି ହେଲାନି, ସେଇଠି ଠିଆ ହେଇଗଲୁ। ଚାଲନ୍ତୁ ଯିବା ବୁଲିବା ହାଇଦ୍ରାବାଦର ମେଟ୍ରୋ, ଚାଲନ୍ତୁ ଯିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଏବେ ମୁଁ ଅଛି MGBS metro ଷ୍ଟେସନରେ। ଯିବୁ ଏଇସା ମେଟ୍ରୋରେ, ଭାବୁଛୁ ମେଟ୍ରୋ କେମିତି କ'ଣ କେମିତି ଯାଆନ୍ତି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବି। ତ ଚାଲ ଯିବା, ମେଟ୍ରୋରେ ଯିବା, ଆପଣମାନଙ୍କୁ ବି ଦେଖାଉଛି କେମିତି କ'ଣ ଯାଉଛି। ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଆଜି ଯିବି ମେଟ୍ରୋରେ, କେବେ ବି ଯାଇନି। ସେ ଯେଉଁ ଉପରେ ଯେଉଁ ଲୋକ ଚାଲୁଛନ୍ତି ସେଠି ହେଲା ମେଟ୍ରୋ ପାଇଁ ଉପରକୁ ପୁରା ଯିବାକୁ ପଡ଼ିବ, ସେ ପୁରା ସେ ଉପରକୁ ଯିବାକୁ ପଡ଼ିବ। ଆଜି ସକାଳୁ ଟୋଟାଲି ପାଣି ଫାଣି ପିଆ ହେଇନି, ଆଉ ବୁଲୁଛୁ ବୁଲୁଛୁ ଗଲେ ବହୁତ ବୁଲି ବୁଲି ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। କେହି ସକାଳୁ ଆଜି ପାଣି ପିଉନୁ, ବୁଲୁଛୁ ସେମିତି। ଚାଲୁ ବର୍ତ୍ତମାନ ଟିକେଟ୍ କରିବୁ, ଟିକେଟ୍ କରିକି ମେଟ୍ରୋରେ ଯିବୁ ଆଉ ବୁଲିବୁ। କେବେ ମେଟ୍ରୋରେ ଚଢ଼ିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମେଟ୍ରୋରେ ଯିବି। ଯାହା ଦିନମାନ ତ ବୁଲିଲୁ ବୁଲିଲୁ, ପୁରା ହାଇଦ୍ରାବାଦ ପୁରା ବୁଲିଗଲୁ। ବର୍ତ୍ତମାନ ଯାଉଛୁ ଆଗେ ମେଟ୍ରୋରେ ଟିକେ ବୁଲି ଆସିବା। ଆଗ ମେଟ୍ରୋ କେମିତି କ'ଣ, ମୁଁ କେବେ ଯାଇନି ମେଟ୍ରୋରେ, ଟ୍ରେନରେ ଯିବା ଆସିବା କରିଛି, ମେଟ୍ରୋ କେବେ ଯାଇନି। ଚାଲ ଦେଖିବା ମେଟ୍ରୋ କେମିତି କ'ଣ ସିଷ୍ଟମ୍ ସବୁ। ଏଇ ଏମିତି ମେଟ୍ରୋ, ଏଇ ଏମିତି ବାଟ ଦେଇକି ତାର ସବୁ ଉପରେ ଯାଏ। ମୁଁ ଆସି ଅଛି ଏଠି ମେଟ୍ରୋ ଷ୍ଟେସନରେ, ହାଇଦ୍ରାବାଦର ମେଟ୍ରୋ ଷ୍ଟେସନରେ। ଚାଲନ୍ତୁ ଏନ୍ଜୟ କରିବା ଆଉ ଟ୍ରେନରେ ବୁଲିବା ମେଟ୍ରୋରେ। କ'ଣ ଟିକେଟ୍ ଦେଖି ଚାଲ ନା। ଏମିତି ଟ୍ରେନ୍ ଟିକେଟ୍କୁ ଦେଖିବାକୁ ପଡ଼ୁଛି ଏଠି। ଏ ଆଲି, କେଉଁ ପଟେ? ଏପଟେ ଏପଟେ ପଳେଇ। ଏମିତି ଟ୍ରେନ୍ ଟିକେଟ୍କୁ ସେ ଦେଖିବାକୁ ପଡ଼ୁଛି ଏଠି, ତାପରେ ଆଲାଉ କରୁଛନ୍ତି। 5 ମିନିଟ୍ ଅଛି ଟ୍ରେନ୍, 2 ନମ୍ବର ପ୍ଲାଟଫର୍ମରେ ଦୌଡ଼ିବାକୁ ପଡ଼ୁଛି। ଏଠି ଆସିବେ, ଏମିତି ଟିକେଟକୁ ସ୍କାନ୍ କରିକି ଭିତରକୁ ଛାଡ଼ୁଛନ୍ତି। ଏମିତି କିଛି ଅଛି। ଆଉ ମୋର ଆସ ଆସ ଆସ, କ'ଣ ବନ୍ଦ ହେଇଗଲା? ଆଁ, ସେ ପଳେଇଲା, ଆଲି ପଳେଇଲା। ଫାର୍ଷ୍ଟ ଟାଇମ୍ ଆସିଲୁ ମେଟ୍ରୋରେ, ପୁରା ହଇରାଣ ହେଇଗଲୁ। ଟ୍ରେନ୍ ଆସିଲା, ପଳେଇଲା, ଆମେ ଚଢ଼ି ପାରିଲୁନୁ, ଡୋର୍ କ୍ଲୋଜ୍ ହେଇଗଲା। ସେ ସାଙ୍ଗଟା ଆଲି ପଳେଇଲା, ଆମେ ଦୁଇ ଜଣ ଇନ୍ଦ୍ରର ମୋର ରହିଗଲୁ ଏଇଠି ପ୍ଲାଟଫର୍ମରେ, ଆଉ ଯାଇପାରିଲୁନୁ ମେଟ୍ରୋରେ। ପୁଣି ଆଉ ଗୋଟେ ଟ୍ରେନ୍ ଆସିଲା, ଆମେ ପୁଣି ଯିବୁ ଆଉ ଥରେ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଯାହା ହେବ। ଇଏ ଗୋଟେ 2 ମିନିଟ୍ ପାଇଁ ଆସୁଛି, 2 ମିନିଟ୍ରେ ଡୋର୍ କ୍ଲୋଜ୍, ତାପରେ ଆଉ ରହୁନି, ପଳଉଛି ପୁଣି, ପୁରା ସାଙ୍ଗେ ସାଙ୍ଗେ ହଇରାଣ। 2 ମିନିଟ୍ ପାଇଁ ଡୋର୍ ଓପନ୍ ହେଉଛି ମାତ୍ର, 2 ମିନିଟ୍ ନୁହଁ, ସରି, 30 ସେକେଣ୍ଡ, 30 ସେକେଣ୍ଡ କି 25 20 ସେକେଣ୍ଡ, ଏମିତି ସେକେଣ୍ଡ ପାଇଁ ଓପନ୍ ହେଉଛି ଏଇଟା। ମିୟାପୁର, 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 ମିୟାପୁର ଏଇଟା। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ମିୟାପୁର।
ଆସ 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 ଆସ,
ଫାଙ୍କା ଦେଇକି
ଫାଙ୍କା ହେଇଯିବ ସବୁ।
ଚାଲ ଚାଲ।
ଯାହା ହଉ, ଏଥର ଟ୍ରେନ୍ଟି ଆସିଲା ଆଉ ଆମେ ଚଢ଼ି ଯାଇଛୁ, ଆଉ କିଛି ଅସୁବିଧା ହେଇନି। କିନ୍ତୁ ସିଟ୍ ନାହିଁ, ଆମେ ଦୁଇ ଜଣ ଠିଆ ହେଇଛୁ। ଇଚ୍ଛା ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ଏକ୍ସପିରିଏନ୍ସ କଲୁ, ବହୁତ ଭଲ ଲାଗିଲା। ଆଉ first time metro train, Welcome to metro train.
First time.
First time ଯାଉଛୁ, ଥରେ ତ ମିସ୍ କଲୁ, ପୁଣି ଏବେ ଆସିଲୁ। ପୁଣି ମିୟାପୁର କେଉଁଠୁ ଓହ୍ଲେଇବୁ ସେଇଟା ବି ଜାଣିନୁ।
ପୁରା ଫାଙ୍କା ଫାଙ୍କା।
ଦେଖିବା, ଫାଙ୍କା ଫାଙ୍କା ହେବ, ବସିକି ଯାଇଥିବୁ। ଆମେ ପୁରା ଷ୍ଟାଣ୍ଡରେ ଯାଉଛୁ ଠିଆ ହେଇକି, ସିଟ୍ ନାହିଁ। ଯାହା ହଉ, ଆମେମାନେ ଆସି ପହଞ୍ଚି ଯାଇଛୁ ଚାରମିନାରର ଗେଟ୍ ସାମ୍ନାରେ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଏ ନୂଆ ଏରିଆଟି। ଚାଲନ୍ତୁ ଯିବା ଚାରମିନାର ବୁଲିବା ଆଜି, ହେଲା।
ଚାରମିନାର ବୁଲିବା ଆଉ ଆପଣମାନଙ୍କୁ ଦେଖେଇବି ଚାରମିନାର କେମିତି ଅଛି, କ'ଣ ଅଛି। ଆଉ ମାର୍କେଟଟା ତ ଏଇଭଳିଆ ଅଛି, ହାଇଦ୍ରାବାଦରେ ଅଛି ଚାରମିନାର। ଏମିତି କିଛି ଅଛି ମାର୍କେଟ, ଆଉ ପୁରା ଭିଡ଼ ଅଛି କିନ୍ତୁ ଆଜି ପୁରା ମାର୍କେଟ ଭିଡ଼ ଅଛି। ଏରିଆଟା ଟିକେ ଗହଳି ଅଛି କିନ୍ତୁ ଭଲ ଅଛି ଜାଗାଟା, ଟୁରିଷ୍ଟ ପ୍ଲେସ୍ ନା, ଯାହା ବି ହେଲେ ଭିଡ଼ ରହିବ ଟିକେ। ବଢ଼ିଆ ଏରିଆଟା କିନ୍ତୁ। ଏମିତି କିଛି ବଜାର ଅଛି ଏଇଠି, ଆଉ ଏମିତି କିଛି ଜାଗା ଅଛି। ଆଉ ଭିଡ଼ ଏଇଠି ବହୁତ ହେଉଛି କିନ୍ତୁ ସାଂଘାତିକ ଭିଡ଼ ହେଉଛି। ଚାରମିନାର ସବୁବେଳେ ଏମିତି ହିଁ ଭିଡ଼ ରହୁଥାଏ, ତ ରାତି 12ଟା ଯାଏ ଏମିତି ଭିଡ଼। ଯାହା ହଉ ସନ୍ଧ୍ୟାବେଳେ ଆଜି ଟିକେ ବୁଲାବୁଲି କରି ଚାରମିନାରରେ ବହୁତ ଭଲ ଲାଗିଲା। ଆଉ ଭିଡ଼ ତ ଦେଖୁତେ ସାଂଘାତିକ ଭିଡ଼ ଏଇଠି, ମାନେ ଏଟା ଚାଲିବା ପାଇଁ ବି ଜାଗା ନାହିଁ, ଏତେ ଭିଡ଼ ଏଇଠି ଚାରମିନାରରେ। ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍ଟା ଚାରମିନାର।
ଆପଣମାନେ ଚାହିଁଲେ ଆସିପାରିବେ।
ନିହାତି ଆସନ୍ତୁ ଚାରମିନାର ବୁଲନ୍ତୁ, ବହୁତ ଭଲ ଲାଗିବ ଆକ୍ଚୁଆଲି ବୁଲିକି। ଚାରମିନାର
ମୁଭି କବେ ସୁଟିଂ କରେ ଯେ।
ବହୁତ ସୁନ୍ଦର ଏଇ ଚାରମିନାରଟା।
ଆମେ ବରାବର ମିନାର
ଭିଡ଼ କି
ତା ଭିତରେ ପଶିବାକୁ ଦଉଥିଲା। ଚାରମିନାର ଆସୁଛୁ ଆମେ, କୁରକୁରି ଖାଉଛୁ, ପଛରେ ଚାରମିନାର ଥୁଆ ହେଇଛି।
ଏଇଠି ଚାରମିନାର
ଏତେ ଭିଡ଼ ଏଇଠି, ଲୋକ ସବୁ କିଣାକିଣି କରିବାକୁ। ଏଠି ଯାହା ଚାହିଁବ
ତାହା ମିଳିବ, କିନ୍ତୁ ବାପା ମାକୁ ଛାଡ଼ିକି ସବୁ ମିଳିବ ଏଇଠି।
ତାହା ମିଳିବ,
ଆଉ ଶସ୍ତାରେ ବହୁତ ମିଳିବ ଏଇଠି।
କୁରକୁରି ବି ମିଳିବ, କୁରକୁରି।
ବହୁତ ଭିଡ଼ ଏ, ବହୁତ ଭିଡ଼ ଏଇଠି, ମାନେ ଏତେ ଦୋକାନ ବଜାର ଏଇଠି ସାଇଡ଼ରେ ପଡ଼ିଛି, ବହୁତ ଭିଡ଼। ଏଇଟା ହେଉଛି ଚାରମିନାର, ପୁରା ଚାରମିନାର ଫ୍ରଣ୍ଟରେ ଆମେ ଏଇଠି ଠିଆ ହେଇଛୁ। ଏମିତି କିଛି ଥିଲା ଆଜିର ଜର୍ଣ୍ଣିଟା, ଆଉ ବୁଲାବୁଲି ସରିଗଲା, ଆଉ ଟିକେ ବୁଲିକି ଯିବୁ ରୁମ୍କୁ। ସନ୍ଧ୍ୟା ହେଇଗଲାଣି, ରାତି ତ ହେଇଗଲାଣି, ଚାଲ ଯିବା ବୁଲିବା, ବୁଲିକି ଦେଖାଉଛି ଆପଣ।
କେତେ ସୁନ୍ଦର ଲାଗୁଛି ରାତି ହେଲେ ଚାରମିନାରଟି, ଆପଣମାନେ ବିଲିଭ୍ କରିବେନି, ବହୁତ ସୁନ୍ଦର ଲାଗୁଛି, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଚାରମିନାର। ଆମେ ଏବେ ବୁଲୁଛୁ ଚାରମିନାର ସାଇଡ଼୍ରେ, ଆଉ ଏଇଟା ହେଉଛି ଚାରମିନାରର ବଜାର। ବହୁତ ବଡ଼ ବଜାରଟି ଲାଗିଛି, ଆଉ ଏଇଠି ଆପଣମାନେ ଯାହା ଖୋଜିବେ ତା ପାଇବେ, ସବୁ ପାଇବେ, କିନ୍ତୁ ଭିଡ଼ ବହୁତ ରହୁଛି। ଆପଣମାନେ ଯଦି ବି ଆସୁଛନ୍ତି ଟିକେ ଯତ୍ନର ସହିତ ଆସନ୍ତୁ, ସତର୍କର ସହିତ ଆସନ୍ତୁ, କାହିଁକିନା ଏଠି ଚୋରି ବି ହୁଏ ବହୁତ। ବହୁତ ଭିଡ଼ ରହୁଛି, କେତେବେଳେ ପକେଟ୍ ମାର ହେଇଯିବ, କେତେବେଳେ ଚୋରି ହେଇଯିବ, କ'ଣ ହେବ ଆପଣମାନେ ଜାଣି ବି ପାରିବେନି। ସେଥିପାଇଁ ଆପଣମାନେ ସତର୍କତାର ସହିତ ଆସନ୍ତୁ, ଭଲସେ ବୁଲନ୍ତୁ ପୁରା, ଆଉ ମଜା ନିଅନ୍ତୁ ହାଇଦ୍ରାବାଦ ସିଟିର ଆଉ ଚାରମିନାରର।
ବୁଲାବୁଲି ସରିଗଲା, ଆଉ ଯାହା ତ ବୁଲିଲୁ, ଯେଉଁ ଭିଡ଼ ଦେଖନ୍ତୁ କେତେ ଭିଡ଼, ଆଦେହରେ ବୁଲାବୁଲି କଲୁ ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଏବେ ଭାବୁଛୁ ପଳେଇବୁ ରୁମ୍କୁ, କାଲିକି ଦେଖିବା ଆଉ କୁଆଡ଼େ ଯିବା ହାଇଦ୍ରାବାଦର ବୁଲିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ।